ତେବେ ଓଡ଼ିଶା ମୁହାଁ ବାତ୍ୟା ଫୋନି। ପ୍ରବଳ ଘୂର୍ଣ୍ଣିଝଡ଼ର ରୂପ ନେଇପାରେ ସାମୁଦ୍ରିକ ଝଡ଼ ଫୋନି। ଏନେଇକି ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। କଣ ବର୍ତ୍ତମାନ ଅପଡେଟ୍ ସୂଚନା ଆସୁଛି ସେ ସମ୍ବନ୍ଧରେ?
ଦେଖନ୍ତୁ ଶ୍ରୀଧା, ଯାହା ଆମ ଦର୍ଶକମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ, ବର୍ତ୍ତମାନ ଫନିକୁ ନେଇ ବର୍ତ୍ତମାନ କଳ୍ପନା ଜଳ୍ପନା ଲାଗି ରହିଛି। ପ୍ରକୃତରେ ଫନି କେଉଁ ଜାଗାରେ ଲ୍ୟାଣ୍ଡ କରିବ ଏବଂ ଲ୍ୟାଣ୍ଡ କରିବା ପରେ ଆର କ୍ଷତିଗ୍ରସ୍ତ କେତେ ହେବେ? ଯେହେତୁ ଆପଣ ଦେଖିବେ, ଯେଭଳି ଭାବେ ତିତଲିରେ ଯେପରି ତାର ରୂପ ଏବଂ ଦିଗ ତାର ଚେଞ୍ଜ କରିଥିଲା, ଠିକ୍ ସେଇଭଳି ଫନି କେଉଁଠି ଲ୍ୟାଣ୍ଡ କରିବ, ତ ତାକୁ ନେଇ ବର୍ତ୍ତମାନ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ବର୍ତ୍ତମାନ ଗୋଟେ ଅପଡେଟ୍ ଆସିଛି। ଆପଣ ମୁଁ ଆମ ଦର୍ଶକମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ବର୍ତ୍ତମାନ ଫନି ପୁରୀଠାରୁ ପାଖାପାଖି 800 କିଲୋମିଟର ଦୂରରେ ଥିବାବେଳେ ବିଶାଖାପାଟଣାଠୁ ପାଖାପାଖି 600 କିଲୋମିଟର, 620 କିଲୋମିଟର ଦୂରରେ ଅଛି। ତେବେ ଆମ ଦର୍ଶକମାନଙ୍କୁ ଜଣାଇବା ପାଇଁ ଚାହିଁବା ଯେ ପ୍ରକୃତ ଯେଉଁ ଗ୍ରାଫିକ୍ସ ମାଧ୍ୟମରେ ଆମ ଦର୍ଶକମାନଙ୍କୁ ଜଣାଇବା ପାଇଁ ଚାହିଁବା, ଫନି କିଭଳି ଦିଗରେ କେତେ ସ୍ପିଡରେ ଆସୁଛି ଏବଂ ଯଦି ସେ ଗତି କରିବ, ତେବେ ସମୁଦ୍ର ଭିତରେ ଯେତେବେଳେ ସେ ଗତି କରିବ ସ୍ଥଳଭାଗକୁ କେଉଁ ଦିଗ ଆଡ଼େ ଗତି କରିବ, ତାକୁ ନେଇ ମଧ୍ୟ ଗୋଟେ କଳ୍ପନା ଜଳ୍ପନା ଲାଗି ରହିଛି। ଆମେ ସିଧାସଳଖ ଆମ ଦର୍ଶକମାନଙ୍କୁ ଦେଖାଇବା ଚାହିଁବା ଯେ ଆମ ଗ୍ରାଫିକ୍ସ ମାଧ୍ୟମରେ କିଭଳି ଭାବେ ଫନିର ଗତି କ'ଣ ରହିଛି ଏବଂ କିଭଳି ଭାବେ ସେ ବର୍ତ୍ତମାନ ଯେଉଁ ଲ୍ୟାଣ୍ଡ କରିବ, ଯଦି ଲ୍ୟାଣ୍ଡ କରିବ କେଉଁ ଜାଗାରେ ଲ୍ୟାଣ୍ଡ କରିବ। ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ୟାଟେଲାଇଟ୍ ଯେଉଁ ଚିତ୍ର ରହିଛି, ସେ ସ୍ୟାଟେଲାଇଟ୍ ଚିତ୍ରରୁ ସିଧାସଳଖ ଦେଖିବା, ଏଇଟା ହେଉଛି ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଯେଉଁ ରହିଛି ପାଣିପାଗ ବିଜ୍ଞାନ କେନ୍ଦ୍ରର ସ୍ୟାଟେଲାଇଟ୍ ଚିତ୍ର। ଏଠୁ ଜଣାପଡ଼ୁଛି ଏଇ ଜାଗାରେ ବର୍ତ୍ତମାନ ଫନି ତାର କେନ୍ଦ୍ରୀଭୂତ ହୋଇଛି ଏବଂ ଧୀରେ ଧୀରେ ଇଏ ସ୍ଥଳଭାଗ ଆଡ଼କୁ ଅଗ୍ରସର କରୁଛି। ତ ଯେତେବେଳେ ସ୍ଥଳଭାଗ ଆଡ଼କୁ ଅଗ୍ରସର କରିବ କିମ୍ବା ଯେଉଁଠି ଲ୍ୟାଣ୍ଡ କରିବ, ସେଠି ଭୟାବହ ପରିସ୍ଥିତି ହେଇପାରେ, ସେଠି ଅଧିକ ତାର ଉଗ୍ର ରୂପ ସେ ଦେଖେଇପାରେ। ତ ଏ ହେଉଛି ଫନିର, ଆପଣ ଦେଖୁଛନ୍ତି ଲ୍ୟାଣ୍ଡ ଏଠି ଚାଲିଛି ତାର, ଏଠି ବର୍ତ୍ତମାନ ତାର ଦିଗ ବର୍ତ୍ତମାନ ସେ ରହିଛି। ଆଉ ଧୀରେ ଧୀରେ ଆପଣ ଦେଖିବେ, ଯାହା ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ସେ ଧୀରେ ଧୀରେ ଓଡ଼ିଶା ଦେଇ ସିଧାସଳଖ ପଶ୍ଚିମବଙ୍ଗ ଆଡ଼କୁ ମଧ୍ୟ ଗତି କରିବାର ମଧ୍ୟ ଆଶଙ୍କା ରହିଛି। ତେଣୁ ଯାହା ବର୍ତ୍ତମାନ ସୂଚନା ରହିଛି, ପୁରୀଠାରୁ 800 କିଲୋମିଟର ଦୂରରେ ରହିଛି ଏବଂ ବିଶାଖାପାଟଣା ଠାରୁ 620 କିଲୋମିଟର ଦୂରରେ ରହିଛି। ତେଣୁ ଯେତେ ଆଉ ଘଣ୍ଟାରୁ 2 ଘଣ୍ଟା ଭିତରେ ସ୍ପଷ୍ଟ ହେବ ପ୍ରକୃତରେ ଫନି କେଉଁଠି ଲ୍ୟାଣ୍ଡ କରିବ, ପୁରୀ ଏରିଆରେ ଲ୍ୟାଣ୍ଡ କରିବ ନା ତାହା ବାଲେଶ୍ୱର ଆଡ଼କୁ ମଧ୍ୟ ଗତି କରିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ଜଣାପଡ଼ିଛି, ବର୍ତ୍ତମାନ ପୁରୀଠାରୁ 620 800 କିଲୋମିଟର ଭିତରେ ରହିଛି। ତେଣୁ ଦେଖନ୍ତୁ, ଯେଉଁ ଗ୍ରାଫିକ୍ସ ମାଧ୍ୟମ ରହିଛି, ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଯେଉଁ ସାଟେଲାଇଟ୍ ଚିତ୍ର ରହିଛି, ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ସାଟେଲାଇଟ୍ ଯେଉଁ ରହିଛି, ଏଇ ସାଟେଲାଇଟ୍ ମାଧ୍ୟମରେ ସିଧାସଳଖ ଦେଖିପାରୁଛନ୍ତି, ଏଇଠି ବର୍ତ୍ତମାନ କେନ୍ଦ୍ରୀଭୂତ ହୋଇଛି ଏବଂ ଏଇ ଫନି ଧୀରେ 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 ଇଏ ଆସୁଛି ଏବଂ ସ୍ଥଳଭାଗକୁ ଅଗ୍ରସର କରୁଛି। ତାହା ପୁଣି ଓଡ଼ିଶା ଦେଇ ସିଧାସଳଖ ପଶ୍ଚିମବଙ୍ଗ ଏବଂ ରହିଛି, ସେ ପଶ୍ଚିମବଙ୍ଗ ଆଡ଼କୁ ମଧ୍ୟ ଅଗ୍ରସର କରିବ। ସିଧା।
ନିଶ୍ଚିତ ଭାବରେ କିଛି ସମୟର ଅପେକ୍ଷା ରହିଛି। ସ୍ଥଳଭାଗ ଛୁଇଁବା ପରେ କ'ଣ ଆସୁଛି ସୂଚନା ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ପ୍ରତିନିଧି। ଏବଂ ବର୍ତ୍ତମାନର ଯାହା ଅପଡେଟ୍ ଆମ ପ୍ରତିନିଧି ପ୍ରବୀର ପ୍ରଧାନ ଆମକୁ ଦେଉଥିଲେ କି ବିଶାଖାପାଟଣା ଠାରୁ 600 କିଲୋମିଟର ଦୂରରେ ରହିଛି ଏବଂ ପୁରୀ ଠାରୁ 800 କିଲୋମିଟର ଦୂରରେ ରହିଛି ଫନି। ତେବେ ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ ପ୍ରବୀର, ଅଧିକ ସୂଚନା ପାଇଁ। ଫନିର କ'ଣ ରହିବ, ତାର ଗତିପଥ କ'ଣ ରହିବ ଏବଂ କିଭଳି ଭାବରେ ଏହା ଅଧିକ ପ୍ରଭାବିତ କରିପାରିବ ଓଡ଼ିଶାକୁ, ଓଡ଼ିଶାରେ ଏନେଇକି ବର୍ତ୍ତମାନ କ'ଣ କ'ଣ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି, ସେ ନେଇ ମଧ୍ୟ ଅପଡେଟ୍ ସୂଚନା ନେବୁ। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ସବିଶେଷ ସୂଚନା ପାଇଁ।